ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ଆମମାନଙ୍କୁ କୁହାଯାଇଛି। ତେବେ ଆସନ୍ତୁ। ଜଗତ ଯାକର ଭକତି ମିଠା, ଶାସ୍ତ୍ରରେ ମିଠା ଗୀତା। ଜଗତ ଯାକରେ ଭକ୍ତି ହେଉଛି ସବୁଠାରୁ ଅଧିକ ମିଠା, ଶାସ୍ତ୍ର ମଧ୍ୟରେ ସବୁଠୁ ମିଠା ହେଉଛି ଗୀତା। କୁଟୁମ୍ବ ଯାକର ଜନନୀ ମିଠା, ବାନ୍ଧବରେ ମିଠା ପିତା। କୁଟୁମ୍ବ ଯାକରେ ଯଦି ମା ହେଉଛନ୍ତି ସବୁଠୁ ମିଠା ସମ୍ପର୍କ ବା ମିଠା ଜୀବନରେ, ବନ୍ଧୁ ଯେତେ ଅଛନ୍ତି ବନ୍ଧୁ ମଧ୍ୟରେ ସବୁଠୁ ହେଉଛି ମିଠା ହେଉଛି ପିତା। ପିତା ଅର୍ଥ ବାପା। ଯେତିକି ବନ୍ଧୁ ଅଛନ୍ତି ଆପଣଙ୍କ ଜୀବନରେ, ବାପା ହିଁ ସବୁଠୁ ସର୍ବଶ୍ରେଷ୍ଠ ବନ୍ଧୁ ଆପଣଙ୍କର, ଶାସ୍ତ୍ରରେ କହିଛନ୍ତି। ଆପଣ ଅରୂପ ଯାକର ସ୍ୱରୂପ ମିଠା, ମନୁଷ୍ୟ ମିଠା ଗରା। ଅରୂପ ଅର୍ଥାତ୍ ଭଗବାନ ହେଉଛନ୍ତି ଅରୂପ, ତାଙ୍କର ରୂପ ନାହିଁ, କିନ୍ତୁ ତାଙ୍କୁ ଆମେ ସହଜରେ ସାଧାରଣ ମାନବଟିଏ ଗ୍ରହଣ କରିପାରେନି। ସେଥିପାଇଁ ତା ସାମ୍ନାରେ ସ୍ୱରୂପ ଫଟୋ ଟିକେ ରଖାଯାଏ, ପ୍ରତିମା ଟିକେ ରଖାଯାଏ, ତେବେ ଯାଇକି ତାର ଭକ୍ତି ଉତ୍ପନ୍ନ ହୁଏ। ସେଥିପାଇଁ ସ୍ୱରୂପ ଅରୂପରେ ଅଛନ୍ତି ସତ, କିନ୍ତୁ ଆମର ଭକ୍ତିଭାବ ଜାତ ହେଇପାରେନି, ସ୍ୱରୂପରେ ହିଁ ଜାତ ହୁଏ। ସେଥିପାଇଁ ଅରୂପ ଯାକର ସ୍ୱରୂପ ମିଠା। ନିଜ ସ୍ଥୂଳ ଶରୀରଟାକୁ, ସ୍ଥୂଳ ଜିନିଷଟାକୁ ହିଁ ସମସ୍ତେ ବିଚାର କରିଥାନ୍ତି, ସମ୍ମାନ ଦେଇଥାନ୍ତି, ବିଚାର କରିଥାନ୍ତି। ମନୁଷ୍ୟରେ ମିଠା ଗରା, ମନୁଷ୍ୟ ଭିତରେ ଗରା ରଙ୍ଗ ବା ଗୌରବର୍ଣ୍ଣ, ଶ୍ୱେତ ବର୍ଣ୍ଣ ମଣିଷଟାକୁ ସମସ୍ତେ ଭଲ ପାଇଥାନ୍ତି, ଚାହିଁଥାନ୍ତି, ଗ୍ରହଣ କରିଥାନ୍ତି। ଦେବତା ଯାକର କାଳିଆ ମିଠା, ସବୁଠୁ ମିଠା କରା। ଯେତିକି ଦେବତା ଆମର ଅଛନ୍ତି ଉତ୍କଳରେ, କାଳିଆ ହେଉଛନ୍ତି ସବୁଠୁ ମିଠା, ଆଦରଣୀୟ ଉତ୍କଳର ପ୍ରାଣ ଦେବତା ଜଗନ୍ନାଥ। ସବୁଠୁ ମିଠା ହେଉଛି କୋରା, ନଡ଼ିଆ କୋରା, ଯାହାକି ମିଠା ସ୍ୱରୂପରେ ତାଙ୍କୁ ଅଧିକ ମିଠା ରୂପରେ ବିଚାର କରାଯାଇଥାଏ। ପାନୀୟ ଯାକର ପଇଡ଼ ମିଠା, ପତରରେ ମିଠା ପାନ। ଯେତିକି ପାନୀୟ ଅଛି ସବୁ ପଇଡ଼ ପାଣିଟାକୁ ସବୁଠୁ ମଧୁର ବିଚାର କରାଯାଇଥାଏ। ପତର ଭିତରେ ଯେତିକି ପତର ଖାଉଛେ ସବୁଠୁ ପାନ ହେଉଛି ମିଠା ବିଚାର କରାଯାଇଥାଏ। ଅଗ୍ନିରୁ ପ୍ରଖର କ୍ରୋଧ ଭୟଙ୍କର, ସବୁଠାରୁ ମିଠା ବଚନ ମଧୁର। ଅଗ୍ନିରୁ ପ୍ରଖର ସେ ହେଉଛି କ୍ରୋଧାଗ୍ନି ବିଚାର କରାଯାଇଛି। ସେଥିପାଇଁ କ୍ରୋଧାଗ୍ନିକୁ ଅଗ୍ନି, ସବୁବେଳେ କ୍ରୋଧକୁ ସଂଯମିତ କର, ନିଜ ତାକୁ ଅଟକାଅ। ସବୁଠାରୁ ମିଠା ବଚନ ମଧୁର। ଯଦି ମିଠା କାହାକୁ ବିଚାର କରିବା, ନିଜ ବଚନ ହେଉଛି ସର୍ବଶ୍ରେଷ୍ଠ ମିଠା ରଖନ୍ତୁ। ସେଇଟା ହିଁ ଯଦି ଆପଣ ରଖିବେ, ସଂସାରରେ ଆପଣ ସୌଭାଗ୍ୟବାନ ହେଇଯିବେ, ମଙ୍ଗଳବାନ ହେଇଯିବ, ଆପଣଙ୍କୁ ଭଗବାନ ସ୍ୱୟଂ ଭଲ ପାଇବେ, ଜଗତରେ ସମସ୍ତେ ଭଲ ପାଇବେ, ଆଦର କରିବେ। ଏହା ଥିଲା ବାଣୀ, ନିଶ୍ଚିତ ଆପଣ ବୁଝିପାରିଥିବେ। ନମସ୍କାର, ଜୟ ଜଗନ୍ନାଥ।